ZEE5 app download करें और देखें पूरे एपिसोड बिल्कुल फ्री।
ହଁ, ଆମେ ତ ଭାବିଥିଲୁ ଆଜି ଆମ ମୁଣ୍ଡରୁ ସବୁ ଦାୟିତ୍ୱ ଓହ୍ଲେଇଗଲା ବୋଲି, ହେଲେ ଗଙ୍ଗା ପାଣି ଛିଞ୍ଚି ଦେଇ ଆମେ ତ ଭାବିଥିଲୁ ସବୁଦିନ ପାଇଁ ତୋ ଜଞ୍ଜାଳରୁ ମୁକ୍ତି ହେଇଗଲି ବୋଲି, କିନ୍ତୁ ତୁ ତ ପୁଣି ଚାଲି ଆସିଲୁ।
ଆଲୋ ମା ଖୁସି, ତୁ ସକାଳୁ ସକାଳୁ କୁଆଡ଼େ ଚାଲି ଯାଇଥିଲୁ? ତୋ ପାଇଁ ଆମେ ସମସ୍ତେ କେତେ ବ୍ୟସ୍ତ ହଉଛୁ କହିଲୁ। ଆଚ୍ଛା ମା, ତୁ ପୁଣି ଆମ ପାଇଁ ଗୋଟେ ଚିଠି କ'ଣ ଲେଖିଦେଇ ଯାଇଥିଲୁ?
ମାମୁଁ, ମୁଁ ନା ସକାଳୁ ସକାଳୁ ତାଜା ପରିବା ଆଣିବା ପାଇଁ ଯାଇଥିଲି। ଦେଖିଲ, ଫ୍ରେଶ୍ ଦେଖାଯାଉଛି ନା?
ହଁ।
ହେଲେ ଏ ବିଷୟରେ ତୁ କାହାକୁ କହିକି ଯିବାଟା ଉଚିତ ଥିଲା ନା ନାହିଁ? ସାଙ୍ଗରେ ଫୋନଟା ବି ନେଇନୁ।
ଆକ୍ଚୁଆଲି ଅଜା, ଆଜି ନା ଗୋଟେ ଖାସ୍ ଦିନ, ମୁଁ ସେଥିପାଇଁ ସମସ୍ତଙ୍କ ପାଇଁ ଥ୍ୟାଙ୍କିଂ ନୋଟ୍ ଛାଡ଼ିକି ଯାଇଥିଲି। ଆଉ ସେ ଖାସ୍ ଦିନର ପ୍ରିପାରେସନ୍ ପାଇଁ ମୁଁ ଏତେ ଏକ୍ସାଇଟେଡ୍ ଥିଲି ଯେ ତରତରରେ ଫୋନ୍ ଭୁଲିକି ପଳେଇଲି। ସରି ମାଇ, ସରି ସରି।
ହେଲା, ଶୁଣୁ, ଏଣିକି ଆଗକୁ ଯୁଆଡ଼େ ଯିବୁ ଘରେ କାହାକୁ ନା କାହାକୁ ଗୋଟେ କହିକି ଯିବୁ, ହେଲା? ହୁଁ।
ଆଚ୍ଛା ମା, ସେ ଖାସ୍ ଦିନଟା କ'ଣ? କାହିଁ ସେ ବିଷୟରେ କିଛି କହିଲୁନି ତ?
ଅଜା, ଆଜି ନା ଆମ କଲେଜରେ କୁକିଂ ପ୍ରାକ୍ଟିକାଲ ଅଛି, ଆଉ ସେଥିରେ ଯିଏ ଜିତିବ ସେ ଆମ କଲେଜ ତରଫରୁ ଇଣ୍ଟର କଲେଜ କମ୍ପିଟିସନରେ ରିପ୍ରେଜେଣ୍ଟ କରିବ। ଆଉ ତମେ ତ ଜାଣିଛ ନା ମୋ ସ୍ୱପ୍ନ କ'ଣ?
ଆଚ୍ଛା, ତ ଏଇଥିପାଇଁ ଖାସ୍ ଦିନ ତାହେଲେ। ଠିକ୍ ଅଛି ଖୁସି, ତୋ ସ୍ୱପ୍ନ ତ ସେତେବେଳେ ପୁରା ହବ ନା ଯେତେବେଳେ ତୋର ଏ ମାଇଁ ତୋ ସ୍ୱପ୍ନକୁ ପୁରା ହବାକୁ ଦେବ।
ଦେଖନ୍ତୁ ମ୍ୟାଡ଼ାମ୍, ଏ ଝିଅଟି ଜୁଏଲାରୀ ଡିଜାଇନିଂର କୋର୍ସ କରିଛି ଆଉ ତାକୁ ବହୁତ ବଡ଼ କମ୍ପାନୀରେ ଜବ୍ ଅଫର୍ ଆସିଛି। ଆଉ ରହିଲା ଏ ଝିଅଟି ଡାକ୍ତର ଅଛି, ସେ ଏବେ ଏବେ ୟୁଏସ୍ରୁ ଫେରିଛି।
ଇଏ ଜୁଏଲାରୀ ଡିଜାଇନିଂ କରିଛି, କିନ୍ତୁ ନିଜେ ଯେଉଁ ଜୁଏଲାରୀ ପିନ୍ଧିଛି ସେ 500 1000ରୁ ଅଧିକା ହେବନି। ଆଉ ଇଏ ଡକ୍ଟର ଅଛି, ନିଜେ ତ ରୋଗିଣୀ ଭଳିଆ ଦେଖାଯାଉଛି। କିଛି ଭଲ ଭଲ ଫଟୋ ଦେଖାନ୍ତୁ ପଣ୍ଡିତେ।
ଗଲାଥର ମ୍ୟାଡ଼ାମ୍ ଆପଣଙ୍କୁ ମୁଁ 25-30ଟା ଫଟୋ ଦେଖିଥିଲି, ଆଜି ପୁଣି ଏତେ ଗୁଡ଼ାଏ ଫଟୋ ଦେଖିଲିଣି। ଏତେ ଭଲ ଭଲ ପ୍ରସ୍ତାବ କେଉଁଠୁ ଆଣିବି କହିଲେ?
ଆଇ ଶ୍ରୀମତୀ, ଆମ ପୁଅ ତ ଏବେ ଯବାନ ଅଛି। ବିଜନେସ୍ ସେକ୍ଟରରେ ଏବେ ସେ ନୂଆ ନୂଆ ଏଣ୍ଟ୍ରି କରୁଛି। ବିଚାରା ଭଲ ଭାବରେ ଡେଣା ଝାଡ଼ି ଆକାଶରେ ଉଡ଼ିନି, ଆଉ ତମେ ତାର ପର କାଟିଦେବା ପାଇଁ ଚିନ୍ତା କରୁଛ। ଆରେ ତାକୁ ଟିକେ ଦୁନିଆକୁ ଭଲ ଭାବରେ ବୁଝିବାକୁ ତ ଦିଅ।
ମୁଁ ତ ସେଇଆ ଚାହୁଁଛି, ସେ ଭଲ ଭାବରେ ଦୁନିଆକୁ ବୁଝୁ ଜାଣୁ, କିନ୍ତୁ ଏକା ନୁହେଁ, ତା ସ୍ତ୍ରୀ ସାଙ୍ଗରେ, ଯାହାର ଷ୍ଟାଟସ୍, ଫାଇନାନ୍ସ ସବୁ କିଛି ଟପ୍ ହେଇଥିବା ଦରକାର, ଆଉ ସିଏ ମୋ ପସନ୍ଦର ହେଇଥିବା ଦରକାର।
ଗଲା କରଣଟା ଗଲା, ବିଚାରା ବାହା ହେଇ ଶେଷରେ ତା ବାପ ଭଳିଆ ଅବସ୍ଥା ହବ।
ମୋତେ କିଛି କହିଲ କି?
ନାଇଁ ନାଇଁ, କିଛି ନାହିଁ, କ୍ୟାରିଅନ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।